ଆକ୍ଚୁଆଲି ମୋହନ ଦାସ, ଗୋଟେ କଥା କହିବି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମତେ କ୍ୟାନ୍ସର। ଡରିଗଲ ନା? ତମକୁ ସତ ଲାଗିଲା ନା? ମୁଁ ତ ମଜାକ କରୁଥିଲି। ଆକ୍ଚୁଆଲି ମୋହନ ଦାସ, ଗୋଟେ କଥା କହିବି, ମୋ ଡାଡି ମୋ ପାଇଁ ଗୋଟେ ଡକ୍ଟର ବର ଠିକ୍ କରୁଛନ୍ତି, ଆଉ ମୁଁ ଚାହୁଁଛି ସେଇ ଡକ୍ଟର ତମେ ହୁଅ। ତମେ ଯଦି ମୋତେ ସତରେ ଭଲ ପାଉଥିବ ତାହେଲେ ନିଶ୍ଚିତ ଡକ୍ଟର ହେଇ ଦେଖେଇବ। ବହୁତ ଇଚ୍ଛା ତମେ, ମୁଁ, ମୋ ଝିଅ ପାହାଡ଼ ପାଖରେ, ଝରଣା ପାଖରେ ଗୋଟେ ସୁନ୍ଦର କୁଡ଼ିଆ ଘରେ ରହିବା ପାଇଁ। ପ୍ଲିଜ୍ ମୋହନ ଦାସ, ପ୍ଲିଜ୍ ତମେ ଡକ୍ଟର ହେଇଯାଅ, ପ୍ଲିଜ୍। ତମେ ପାରିବ, ଭଲସେ ପ୍ରିପେୟାର କର, ମୁଁ ଜାଣିଛି ତମେ ନିଶ୍ଚିତ ପାରିବ।
ମୋର ତୁମ ସହିତ ଗୋଟେ କଥା ଥିଲା। ଆଜି ତୁମର ପରମେଶ୍ୱର ସାଙ୍ଗରେ ଦେଖା ହୋଇଥିଲା। ଜଗନ୍ନାଥ ସେଠକୁ କହି ଯାହା ପାଇଁ ତୁମେ ଟଙ୍କା ଦିଆ କରିଥିଲ ସେଇ, ଯାହା ପାଇଁ ତୁମେ ମାନି କରିଥିଲ ସେଇ, ଆଉ ଯିଏ ତୁମକୁ ଠକି ଦେଇ ଚାଲିଯାଇଥିଲା ସେଇ। ଏମିତି ଚମକି ଉଠୁଛ କାହିଁକି? କ'ଣ ଭାବୁଛ ପରମେଶ୍ୱର କିଏ? ସେ କିଏ ତମେ ଜାଣିନ ନା? ତମେ କିଛି କହିବା ଦରକାର ନାହିଁ, ମୁଁ ବି କିଛି ଶୁଣିବା ପାଇଁ ଚାହେଁ ନାହିଁ। ବାହାଘର ପରଠୁ ତମର ସବୁ କଥା ମୁଁ ଶୁଣି ଆସିଛି, ତମ ପାଦ ସାଙ୍ଗରେ ପାଦ ମିଶେଇ ଚାଲି ଆସିଛି। ହେଲେ ଆଜି ମୁଁ ଜାଣିଗଲି ତମେ ନିଜେ ଭୁଲ ବାଟରେ ଚାଲିଛ ଆଉ ମୋତେ ବି ଭୁଲ ବାଟରେ ଚଲେଇଛ। ତମେ ପିଲାମାନଙ୍କର ଲାଭ କ୍ଷତି ଖୁସି କିଛି ବି ଦେଖୁନ।
ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି। ବ୍ୟାଙ୍କ ବାଲା ବାବୁ, ଆରେ ନବ ବୋଲେ ଡାବୁ। ହଁ, ବ୍ୟାଙ୍କ ବାଲା ବାବୁ, ନବ ବୋଲେ ଡାବୁ, ଖଡ଼ି ଖଡ଼ି ମତେ ଫୋନ ମାରୁଛି, ମୋ ଛାତି ଖାଲି ଥରୁଛି।
ଆମେ ସମସ୍ତେ ସ୍ପିଚଲେସ୍ ଆଣ୍ଡ ଏତେ ମଜା ଆସିଲା। ଅଲ୍ ସଡନ୍ ଏତେ ବଢ଼ିଆ ସରପ୍ରାଇଜ୍ ଥିଲା, ମୁଁ କ'ଣ କହିବି। କେମିତି ଆପଣଙ୍କର ଏଇଠି ଆବିର୍ଭାବ ହେଲା ମୁଁ ଜାଣିପାରିଲିନି।
ମୁଁ ଲାଷ୍ଟ ଥରକ ଯେଉଁ ଆସିଥିଲି, ମୁଁ ପ୍ରମିସ୍ କରିଥିଲି ଯେ ଝିଅ ଗେଟଅପ୍ରେ ଆସିବି ବୋଲି।
ଆଜ୍ଞା।
ତାପରେ ଫିଲ୍ମ ରିଲିଜ୍ ହେଇସାରିଛି। ଦର୍ଶକମାନଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଆମ ଫିଲ୍ମକୁ ଏତେ ବଡ଼ ସକ୍ସେସ୍ ସେମାନେ କରେଇଲେ, ମୁଁ ଟାଣି ହେଇକି ପଳେଇ ଆସିଲି, ରହିପାରିଲିନି, ମୁଁ ଜବରଦସ୍ତି ପଶିଛି ଏ ସେଟ୍ରେ।
କ'ଣ କହିଲ? ମୁଁ ତୁମର କେହି ନୁହେଁ? ଠିକ୍ କହିଛ, ମୁଁ ତୁମର କେହି ନୁହେଁ। ମୁଁ ଯଦି ତୁମର କେହି ହେଇଥାନ୍ତି ତାହେଲେ କ'ଣ ମୋତେ ଏକୁଟିଆ ଏତେ ରାତିରେ ରାସ୍ତା ଉପରେ ଛାଡ଼ି ଦେଇ ଆସିପାରିଥାନ୍ତ? ହଁ, ଏକୁଟିଆ ଝିଅଟା କୁଆଡ଼େ ଯିବ, କ'ଣ କରିବ, ସେ ବିଷୟରେ କେବେ ଥରେ ଚିନ୍ତା କରିଛ? ତୁମ ବିଷୟରେ ସବୁ ଜାଣି ସାରିଲା ପରେ ମୋର ଭରସା ଆସି ଯାଇଥିଲା, ବିଶ୍ୱାସ ଆସି ଯାଇଥିଲା ତୁମ ଉପରେ। ଭାବିଥିଲି ସବୁ ପୁଅଙ୍କ ଠାରୁ ତୁମେ ବେଶ ଅଲଗା, ବେଶ ଅଲଗା। କିନ୍ତୁ ମୋ ଧାରଣା ଭୁଲ ଥିଲା, ମୁଁ ଭୁଲ ଥିଲି, ତୁମେ ଠିକ ଭାବୁଥିଲ।
ଯିବ ପରା କହୁଥିଲ, ଯାଅ। କଣ ହେଲା? କଣ ହେଲା? ସରି ସରି କହିଲେ ହବନି। କ'ଣ କହୁଛ? ସରି କହିକି ଏମିତି ପଳେଇବ? ନାଇଁ, ଏମିତି ତୁମେ ଛାଡ଼ି ଯାଇପାରିବନି। କାହିଁ କହିଲ? ମୋର 21,000 ଟଙ୍କା ଆଉ 9,000 ଟଙ୍କା, ପୁରା 30,000 ଟଙ୍କା, ସେଟା କିଏ ଦବ? ହଁ, ସେଟା ଦେଲେ ଯିବ, ନଦେଲେ ଟୋଟାଲି ଛାଡ଼ିବିନି କହୁଛି। ଆଉ ନଦେଲେ ମୋ ଏକାଠିରେ ତୁମକୁ ପୁରା ବାନ୍ଧିଦେବି। ପଇସା ଦେଲେ ଯିବ। ହଁ, କାହିଁ କହିଲ? ମୋ ନା ରାନୀ, ଟଙ୍କା ପଇସାରେ ଜମା ଭୁଲବେନି। ହଁ।
Hi, good morning Dilu. ତୁମକୁ ନା ମୁଁ ବହୁତ ମିସ୍ କରୁଛି। ତୁମେ ଏତେ ଦିନ ମୋତେ ଛାଡ଼ିକି ଚାଲି ଯାଇଛ, ମୋତେ ଟିକେ ବି ଭଲ ଲାଗୁନି। ସତ କହିଛ ଦିଲୁ। ମୁଁ ଗୋଟେ ସତ କଥା କହିବି, ଯେବେଠୁ ତୁମେ ମୋତେ ଛାଡ଼ି ରାଇରଙ୍ଗପୁର ଚାଲି ଯାଇଛ, ସେବେଠୁ ମୋତେ ଭାରି କଷ୍ଟ ଲାଗୁଛି, ଭାରି ଏକା ଏକା ଲାଗୁଛି, କିଛି କାମରେ ବି ମନ ଲାଗୁନି। ଚାରିଆଡ଼େ ଖାଲି ତୁମେ ହିଁ ତୁମେ ଦେଖାଯାଉଛ। କ'ଣ କହିଲେ ଦିଲୁ? ତୁମକୁ ବି ବହୁତ ଏକା ଏକା ଲାଗୁଛି? ତୁମେ ବି ମୋତେ ବହୁତ ମିସ୍ କରୁଛ? ମୁଁ ତ ସେଇ। ରୁହ ଦିଲୁ, ଟିକେ ରୁହ, ବୋଧେ କିଏ ଆସୁଛନ୍ତି। ଦାଦା, ଦାଦା, ଗୁଡ୍ ମର୍ଣ୍ଣିଂ। ଏଇ ମୋ ଦାଦାଙ୍କ ସହିତ କଥା ହଉଥିଲି, ସିଏ ବି ଚାଲିଗଲେଣି। କ'ଣ କହିଲ? ନାଇଁ, ଜମା ବି ନାଇଁ। ତୁମେ ଆଗ ମ୍ୟାଚ୍ ଜିତି ଘରକୁ ଆସ, ତାପରେ ଯାହା ମାଗିବ ସବୁ ମିଳିବ। ଆରେ ବାବା, ସତ? ଆଚ୍ଛା ଦିଲୁ, ରଖୁଛି, ତୁମ ଅପେକ୍ଷାରେ ରହିଲି।
ହେଇ ହେଇ ହେଇ, ବେଙ୍ଗ ଭଳିଆ କ'ଣ ବକର ବକର ହଉଛ? ଜଲ୍ଦି କୁହ ମୋ ଆଇଟମ୍ କୋଉଠି ଅଛି। କ'ଣ ହେଲା, କହିବୁନି? ଜାଣିଛୁ ମୁଁ କିଏ? ମୁଁ ଟିକେ ଲାଜକୁଳି, ଟିକେ ଛଟକି, ଯୋଉଠି ଥିଲେ ମୁଁ ଯାଏ ଚମକି, ମୋ ନାଁ ଚୁମକି। ଆବେ ହେ ଆଇଟମ୍ସ, ଶୀଘ୍ର କୁହ ମୋ ଆଇଟମ୍ ଜଗା କୋଉଠି ଅଛି। ଆରେ ହେଇ ଆସିଗଲା ମୋ ଆଇଟମ୍। ଆରେ ଆଇଟମ୍, ତୁ କୋଉଠି ଥିଲୁ କହିଲୁ? ମୁଁ ତୋତେ କେତେ ବେଳୁ ଖୋଜୁଛି। କାନ ଧର, ଧର କାନ, କାନ ଧର। ଆବେ ମୋ କାନ ନୁହଁ, ତୋ କାନ। କ'ଣ ହେଲା? ସାଙ୍ଗମାନଙ୍କ ଆଗରେ କାନ ଧରିଲେ ତୋ ପ୍ରେଷ୍ଟିଜ ଚାଲିଯିବ? କାଇଁ, କାଲି ଯେତେବେଳେ ସମସ୍ତଙ୍କ ଆଗରେ ଢିସୁମ ଢିସୁମ କରୁଥିଲୁ, ସେତେବେଳେ ତୋ ପ୍ରେଷ୍ଟିଜ କୋଉଠି ଥିଲା? କହିଲା କଣ ନା, ମଝିରେ ମଝିରେ ଫାଇଟି ନ କଲେ ତୋ ବଡିଟା ପୁରା ଟାଇଟ୍ ହେଇଯିବ। ଆବେ ହେ ଆଇଟମ୍, ତୋ ବଡିଟା ସିନା ଟାଇଟ୍, ତୋ ମାଇଣ୍ଡଟା ପୁରା ଢିଲା। ହେଲେ ମୋ ବେତ ମାଡ଼ ଖାଇଲେ ତୋ ଢିଲା ମାଇଣ୍ଡ ନା ପୁରା ଜାମ୍ ହେଇଯିବ। ଆରେ କ'ଣ ଭାବିଛୁ ଏ ଚୁମକିକୁ? ଏମିତି ସେମିତି ନୁହଁ, ପୁରା ଚାଇନା ଫଟକା। ହେଲେ ଆଇଟମ୍, ତୋର ଯଦି କିଛି ହେଇଯାଏ ନା, ମୋର କ'ଣ ହବ?
ଜାଣିଛ ସଞ୍ଜୁ, ମୁଁ ଭାବିନଥିଲି ତମେ ଆସିବ ବୋଲି, ସେଥିପାଇଁ ଅର୍ଜେଣ୍ଟ କଥା ଅଛି କହି ତମକୁ ଡାକିଲି। ସେମିତି ନ କହିଥିଲେ ତମେ ଜମା ଆସିନଥାନ୍ତ। ଏ ରାଗିଛ? ରାଗିନ ତାହେଲେ ଠିକ୍ ଅଛି। ଆଚ୍ଛା ସଞ୍ଜୁ, ମୁଁ ତମକୁ ଗୋଟେ କଥା ପଚାରିବି? ଏ ତମେ କାହାକୁ ଲଭ୍ କରିଛ? କରିନ?
ତାହେଲେ ଠିକ୍ ଅଛି। ହେଲେ ମୁଁ ଲଭ୍ କରିଛି, କ'ଣ ହେଲା? ମୁଁ ଲଭ୍ କରିଛି ମାନେ ତମେ ବି ଲଭ୍ କରିଥିବ। ଆଚ୍ଛା ସଞ୍ଜୁ, ମୁଁ ତମକୁ କିଛି କହିବି ବୋଲି ତମେ ଏକ୍ସପେକ୍ଟ କରୁଥିଲ କି? ଏ ସତରେ ଏକ୍ସପେକ୍ଟ କରୁଥିଲ ନା କ'ଣ? ନା, ମତେ କାହିଁ ଲାଗୁନି ତମେ ମୋଠୁ କିଛି ଏକ୍ସପେକ୍ଟ କରିଥିବ ବୋଲି। ହଉ ସଞ୍ଜୁ, ମୁଁ ଏଥର ଆସୁଛି। ଆଚ୍ଛା ସଞ୍ଜୁ, ତମେ ମୋତେ କିଛି କହିବ ବୋଲି କହୁନା କି ମୁଁ ତମକୁ କିଛି କହିବି ବୋଲି ଏକ୍ସପେକ୍ଟ ବି କରୁନ। ଟିକେ ହେଲେ ଏକ୍ସପେକ୍ଟ କର ପ୍ଲିଜ୍ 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 ପ୍ଲିଜ୍। আমি তোমাকে ভালোবাসি।
ଆରେ ଆକାଶ, ତୁମେ କେତେବେଳେ ଆସିଲ? ଆସ, ଭିତରକୁ ଆସ, ବସ। ଆଉ କେମିତି ଅଛ ଆକାଶ? ହଁ, ମୁଁ ବି ଭଲ ଅଛି। ପାଣି ପିଇବ? ଆକାଶ, ସେଇଠି ଟେବୁଲ ଉପରେ ଜଗ୍, ଗ୍ଲାସ୍ ଆଉ ପାଣି ଅଛି, ପ୍ଲିଜ୍ ଯାଇକି ପିଇ ନିଅ। ତୁମେ ଠିକ୍ କହିଲ ଆକାଶ, ମୋତେ ଟିକେ ଦେଖିବା ପାଇଁ ତୁମେ ଏତେ ବାଟରୁ ଆସିଛ, ହେଲେ ତୁମକୁ ପାଣି ଗ୍ଲାସ୍ ଦେବା ପାଇଁ ମୁଁ ଗୋଟେ ବାଟ ବି ଯାଇପାରୁନି। ଦଉଛି। ଆକାଶ, ପାଣି।
ଆଖିରେ କପଡ଼ା ବାନ୍ଧି ମାଟି ହାଣ୍ଡି ଠେଙ୍ଗାରେ ଭାଙ୍ଗିବି।
ହେ ଭଗବାନ, ମାନେ ଖାଣ୍ଟି ଓଡ଼ିଆ ଝିଅର ମଞ୍ଚରେ ବାସ୍ ଏଇଟା ଦେଖିବା ବାକି ଥିଲା, ଆଖିରେ କପଡ଼ା ବାନ୍ଧି ମାଟି ହାଣ୍ଡି ଠେଙ୍ଗାରେ ଭାଙ୍ଗିବେ। ଦେଖାଯାଉଛି?
ନା, ଦେଖାଯାଉନି।
ଦେଖାଗଲେ ବି ସେ କହିବ।
ଏଇଟା କେତେ?
ନା ନା, ଜମା ଦେଖାଯାଉନି।
ଆଇଲା ଟିକେ ବାନ୍ଧିବ, ଦେଖିବ, ତାକୁ ଦେଖାଯାଉଥିବ। ଆସ ଆସ,
ଅଲ୍ the best and ତମ ପାଖରେ ଅଛି 2 minutes. Your time starts now.
ଡାହାଣ ହାତ ଧର,
ବାଁ ପଟେ, ବାଁ ପଟେ ଯା।
ଡାହାଣକୁ ଡାହାଣକୁ, ସେଇଠି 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 ମାର, ସେଇଠି ମାର। ଆଉ ଆଉ ଆଉ, ଆଲୋ ବୋପା। ହଁ ହଁ, ସେଇଠି ସେଇଠି, ଆଉ ଗୋଟେ ଆଗକୁ।
Very nice.
ହଁ, ଚାଲ ଆଗରେ, ଆଗକୁ ଆଉ ଟିକେ।
ବଢ଼ିଆ ବଢ଼ିଆ।
ମୁଁ ଭାବୁଛି ଆମେ ଗାଁକୁ ଫେରିଯିବାଟା ହିଁ ଭଲ ହେବ। ଆଗରୁ ମୁଁ କହିଥିଲି ଆମେ ଗାଁକୁ ଯିବାନି, ହେଲେ ଆଜି ମୁଁ କହୁଛି ଆମର ଗାଁକୁ ଫେରିଯିବାଟା ହିଁ ଭଲ ହେବ, କାହିଁକି ନା ସମସ୍ତେ ମୋ ସହିତ ଖେଳୁଛନ୍ତି। ଆଉ ଯାହା ହାତ ଧରି ବାହା ହେଇଥିଲି ସେ ମୋତେ ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ଆଉ ଯେଉଁମାନଙ୍କ ସହ ବାକି ଜୀବନ କଟେଇବାକୁ ଭାବୁଥିଲି ସେମାନେ ମୋ ସହିତ ମିଛ କଥା କହୁଛନ୍ତି ଆଉ ମୋ ସହିତ ଅଭିନୟ କରୁଛନ୍ତି।
ଅପା, ତମେ ତ କଷ୍ଟିଆ ସବୁ ସିଚୁଏସନ କାହିଁ ଦଉଛ କହିଲ?
ଦେଖ ମ, ତମ ପିଲା ଦେଖ ଦେଖ,
ଛୁଆ ଗୁଡାକ ତା ସ୍ୱାମୀ ମରି ଯାଇଛନ୍ତି, ତାର ହମକ ହେଇଛି, ତମକ ହେଇଛି, ଗୋଟେ ଚଲେଇଛ ଆଉ ନାଇଁ କି?
ତମେ କଣ କମ କଷ୍ଟିଆ ଦଉଛ?
କଣ କମ କଷ୍ଟିଆ? ରାତି ସାରା ଭାବି ଭାବି ଖାଇଛ ନାଇଁ କି?
ତମେ ଟିକେ ସହଜ କରୁନ, ଆମେ ବି ସହଜ ହେଇଯିବା।
ଭଲ ଆଉ। ଏ ଛୁଆ ଗୁଡା ମୂଳରୁ ବାହା ହେଇନାହାନ୍ତି, ସ୍ୱାମୀ ମରିଗଲେ, ଇଏ ହେଲା ସିଏ ହେଲା, ଚଲେଇଛ ଧନ୍ଦା ଆଉ।
ଆଉ ତମେ ଯୋଉ କହୁଛ ଦେବଦାସକୁ I love you କହିବ, ତମେ I love you କହିଲ 50 ପ୍ରକାରରେ I love you କାନ୍ଦିକିରି ତାକୁ କହ।
ମୁଁ କହିବି?
ହଁ ହଁ, କାନ୍ଦିଲ, କାନ୍ଦି I love you କହିଲ, ମତେ କୁହ I love you.
ଆଁ, ମୁଁ କହିବି?
ତମେ ଜମା ମତେ କହିବନି, ମୁଁ ଜାଣିଛି।
କାହିଁ କହିବିନି?
ଜମା ମୁଁ ଜାଣିଛି।
କହିଲି ପା, କହିଲି ପା, I love you.
ନା ନା, ଛି ଛି, ସେ ଭୁଲ ମୁଁ କରିବି ନା, ଜମା ନୁହଁ।
ହେଲାନି?
ତମେ ଯେମିତି କହିଲ ଆଖିରେ ବି ତାର ଉଠୁ, ମୁଁ କହିଲି ଆଖିରେ କ'ଣ କହିବ, ସେ ତ ନର୍ଭସ ହେଇଯାଉଛି। ଆଖିରେ ବି ଅଭିନୟରେ ଆଖିରେ ବି କୁହାଯାଏ, କାନରେ ବି କୁହାଯାଏ, ଦାନ୍ତରେ। ସେ ତ ପାଟିରେ କହିଲା,
ୱେଲ୍ ୱେଲ୍ ୱେଲ୍, ଝଗଡ଼ା ବହୁତ ତଗଡ଼ା ଅଛି, ପଚାରିବା ଜଜେସ୍ ମାନଙ୍କୁ।
ସିଏ ତ ପାଟିରେ କହିଲା ନା, ସିଏ ତ ପାଟିରେ କହିଲା ନା, କହିଛି ନା I love you ବୋଲି ସେ କହିଛି।